ଚ୍ୟାନେଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିସ୍ଟି ଆପଣଙ୍କର କାଲିର ପେପର ଆର୍ଟିକଲ୍ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ନା ଯେଉଁ Odisha Secondary School Teacher Eligibility Test ଯେଟା ଓଏସଟେଟ୍ ତ ଆପଣଙ୍କର ହେଲା, ତ ସେଇଟା କ'ଣ ହେଇଛି ନା ଆପଣଙ୍କର 16/12/2000 ଏଇ ନୋଟିସ୍, ମାନେ କାଲିର ନୋଟିସ୍, ଠିକ୍ ଅଛି, କାଲି ନୋଟିସ୍। ତ କ'ଣ ହେଇଛି ଦେଖନ୍ତୁ, ତ ତାଙ୍କର ଏକ୍ଜାମ୍ 12 ତାରିଖରେ ଅଛି, ଠିକ୍ ଅଛି। 30 ଯାଉଛି ତାଙ୍କର ହେଲା। ତ ଆଉ ଦେଖିବା ଆମେ ଆଡ଼ମିଟ୍ କାର୍ଡ଼ କଥା ଯଦି କହିବି, ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ତାଙ୍କର 5 ତାରିଖରେ ଆସିବ, ଠିକ୍ ଅଛି। 5/1/2023ରେ ଆସିବ। ମୁଁ କହି ରଖିଥିଲି ପ୍ରଥମରୁ ଯେଉଁ ମାନେ ଆଡ଼ମିଟ୍ କାର୍ଡ଼ ଆସିବାର 7-8 ଦିନ ମଧ୍ୟରେ ଏକ୍ଜାମ୍ ହେବ, ଅର୍ଥାତ୍ 7 ଦିନ ପରେ ଦେଖିବାକୁ ଗଲେ ଆମର ରବିବାର ପଡ଼ୁଛି, ତ ସେଇ ଦିନର ହେଉଛି ଫିକ୍ସ ଡେଟ୍, ତ ସେ 12 ତାରିଖର ହିଁ ହେବ, ଠିକ୍ ଅଛି। ତ OTT OSSTET କଥା ଯଦି କହିବି, ତାମାନେ ତାଙ୍କର ସେଇ ସବୁବେଳେ ସେ ମାନେ ରବିବାର ତାଙ୍କର ଏକ୍ଜାମ୍ ହୁଏ, ଠିକ୍ ଅଛି। ଆଉ ଦେଖନ୍ତୁ, ଯେଉଁ ଆମର SC, ST, OBC କଥା କି ଜେନେରାଲ୍ କଥା କହିବି, ତାହେଲେ ଦେଖନ୍ତୁ ତାଙ୍କର ମାର୍କ ରିଡ୍ୟୁସ୍ ହେଇଛି ହେଲା, ରିଡ୍ୟୁସ୍ ଥିଲା ମଧ୍ୟ ହେଲା, ଠିକ୍ ଅଛି। ଯିଏ ଯିଏ ବି ଜାଣିନାହିଁ ପୂର୍ବରୁ, ତ ଜାଣି ନିଅନ୍ତୁ ଏବେଠୁ, ଠିକ୍ ଅଛି। ତ ତାଙ୍କର ଜେନେରାଲ୍ ପିଲାମାନଙ୍କର ଥିଲା କେତେ? 90 ମାର୍କ ଥିଲା, ତାଙ୍କର ରିଡ୍ୟୁସ୍ ହେଇକି ବର୍ତ୍ତମାନ ଅଛି 68। ଆଉ SC, ST ପିଲାମାନଙ୍କର ଥିଲା କେତେ ମାର୍କ? 75 ମାର୍କ ଥିଲା, ତାଙ୍କର ବର୍ତ୍ତମାନ ଅଛି 53 ମାର୍କ, ଠିକ୍ ଅଛି। ତ କିନ୍ତୁ ଗୋଟେ କଥା କହିବି, କୋଶ୍ଚିନ୍ ଲେବୁଲ୍ ଟିକେ ହାଇ ରହିବ ପିଲାମାନେ, ହେଲା। ଆପଣ ପଢ଼ାପଢ଼ି ପୁରା ଭଲସେ କରନ୍ତୁ, ହେଲା, କାହିଁକି ନା ନିହାତି ଉପରେ ମାର୍କ ରିଡ୍ୟୁସ୍ ହେଇଛି ମାନେ କୋଶ୍ଚିନ୍ ଲେବୁଲ୍ ହାର୍ଡ଼ ହେବ ଟିକେ। ଆଉ ପଢ଼ାପଢ଼ି ପୁରା କଣ୍ଟିନ୍ୟୁଅସଲି କରନ୍ତୁ। ଆଉ ଗୋଟେ PHD କଥା କହିବି, ଯେଉଁମାନେ PWD କଥା, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲା, ତାଙ୍କ କଥା କହିବି, ଯଦି ତାଙ୍କର ଯଦି କିଏ ଥାଆନ୍ତି ପର୍ସନ୍ ଯିଏକି ମାନେ ଆପ୍ଲାଏ କରିଛି, ତ ଠିକ୍ ଅଛି, ତ କ'ଣ କରିବେ ନା 5 ଦିନ ଆଗରୁ, ଠିକ୍ ଅଛି, 5 ଡେଜ୍ ଆଗରୁ ସୁପରିଟେଣ୍ଡେଣ୍ଟ ଯେଉଁଠି ସେଣ୍ଟର ଆପଣଙ୍କର ଥିବ, ଆଡ଼ମିଟ୍ କାର୍ଡ଼ ତ ଆପଣଙ୍କର 5 ତାରିଖର ଆସିଯାଉଛି, ଠିକ୍ ଅଛି, 5 ତାରିଖରେ ଆସିଯାଉଛି, ଅର୍ଥାତ୍ 6 ତାରିଖ ଦିନ ଆପଣ ଯାଇକି, ଠିକ୍ ଅଛି, 6 ତାରିଖ ଦିନ ଗଲେ ବି ଚଳିବ। ଆପଣଙ୍କର ଯେଉଁ ସେଣ୍ଟର ଅଛି, ସେ ସେଣ୍ଟରର ସୁପରିଟେଣ୍ଡେଣ୍ଟକୁ ଯାଇକି ବା ଆପଣଙ୍କର ସେଠି ଯେଉଁ ସାର୍ ଅଛନ୍ତି, ବୁଝିପାରିଲେ, ସେ ସେଣ୍ଟରଟା ଦାୟିତ୍ୱରେ, ତ ତାଙ୍କୁ ଦେଇକି ଆପଣ ଦେଖା କରନ୍ତୁ। ଦେଖା କଲା ପରେ ଆପଣଙ୍କର ଯେଉଁ ଲେଖାଲୁଖି ପାଇଁ ପ୍ରୋବ୍ଲେମ୍, ତ ସାଥିରେ ନେଇକି ଆପଣ ଯାଇପାରିବେ, ହେଲା। ତ ସାଙ୍ଗେ ସାଙ୍ଗେ ଗଲେ ହେବ ନାହିଁ, କିନ୍ତୁ 5 ଦିନ ଆଗରୁ ଯାଇକି ସେଠି ଦେଖା କରନ୍ତୁ, ଠିକ୍ ଅଛି। ଆଉ OTT ୟାର ବର୍ତ୍ତମାନ ତ DElEdର ସେକେଣ୍ଡ ସେମିଷ୍ଟାର ଚାଲିଛି ତାଙ୍କର, ଠିକ୍ ଅଛି। ତାଙ୍କର ସରିବ 10 ତାରିଖରେ ସରୁଛି ତାଙ୍କର, ଠିକ୍ ଅଛି। 10 ତାରିଖ ସରୁଛି ମାନେ ତ OTT ତାହେଲେ ପାଖାପାଖି 20 ତାରିଖ ଭିତରେ ନିହାତି ହେବ, ଠିକ୍ ଅଛି। କାହିଁକିନା OT ମୁଁ କହି ରଖିଥିଲି ପ୍ରଥମରୁ ଯେ OSSTETଟା ଆଗେ ହେବ, ହେଲା, OSSTETଟା ଆଗେ ହେବ, କାହିଁକି ତାଙ୍କ ରିକ୍ୱାରମେଣ୍ଟ ଆସିଗଲାନି, ତ ସେଥିପାଇଁ OSSTET ଆଗେ ହେବ, ତାପରେ OTT ହେବ। OTT ସେଇ ଅର୍ଥାତ୍ ମାନେ OSSTET ସରିବାର ତାପରେ ଦେଖିବ ନେକ୍ସଟ ସଣ୍ଡେ ଯେଉଁଦିନ ପଡ଼ିବ, ସେଇଦିନ ହିଁ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।